ଶଙ୍କର ମହେଶ ମହାପ୍ରଭୁ ଶମ୍ଭୁ ଶଙ୍କର ମହେଶ, ଆଶୀର୍ବାଦ କ୍ଷଣେ ଦର୍ଶନ କଲି ମହାପ୍ରଭୁ ଚାରି ଦଣ୍ଡ ପାଟ। ଜୁହାଳିରେ ଦେଲି ଜୋତ, ଆଶୀର୍ବାଦ କ୍ଷଣେ ଦର୍ଶନ କଲି ମହାପ୍ରଭୁ ଚାରି ଦଣ୍ଡ ପାଟରେ।
ବେଳ ନାହିଁ ମୋର ଦିବସ ରାତି ହୋ ଯାଉଛି ମୁହିଁ ଚଢ଼ୟା ବୀର। ଚଢ଼େଇ ଧରେ ମୁଁ ବଳି କି ଭଳି ହୋ ବଳି କି ବଳି, ବିକା କିଣା କରେ ବଜାରେ ବୁଲି ହୋ ଯାଉଛି ମୁହିଁ ଚଢ଼ୟା ବୀର। ମୋ ପ୍ରାଣ ସୁନ୍ଦରୀ ସରଗ ତରା ହୋ ସରଗ ତରା, ମୋର ପଛେ ପଛେ ଆସିବ ପରା ହୋ ଯାଉଛି ମୁହିଁ ଚଢ଼ୟା ବୀର। ବ୍ୟାଘ୍ର ଭାଲୁ ଭୟ କରିଣ ଦୂର ହୋ କରିଣ ଦୂର, ଭେଟାନ୍ତୁ ତାହାଙ୍କୁ ଚନ୍ଦ୍ରଶେଖର ହୋ ଯାଉଛି ମୁହିଁ ଚଢ଼ୟା ବୀର। ଜୟ ଶ୍ରୀ ଭୋଳା ଶଙ୍କର ବିଭୂତି ଭୂଷଣ, ଧଳା ଶରୀର ହେ ବାନବର ପ୍ରଭୁ ବାନବର, ଅଧମକୁ କୃପା କର। ଜୟ ଶ୍ରୀ ବୃଷଭପତି ଅର୍ଦ୍ଧାଙ୍ଗୀ ଅଟନ୍ତି, ନାରୀ ପାର୍ବତୀ ହେ ବାନବର ପ୍ରଭୁ ବାନବର, ହର ମୋହର ଦୁର୍ଗତି। ଅବଳା ମୋରା ମଣି ଏକାକିନୀ ଛାଡ଼ି ଆସିଲି ପୁଣି ହେ ବାନବର ପ୍ରଭୁ ବାନବର, ବାଟ ପାରିବ କି ଜାଣି ହେ ବାନ। ଅନ୍ୟ ଗତି ନାହିଁ ମୋର ନାରୀକୁ ଭେଟାଇ ଦିଅ ହେ ହର ହେ ବାନବର ପ୍ରଭୁ ବାନବର, ଭାସିଲେ ଚନ୍ଦ୍ରଶେଖର ହେ। ହେ ପ୍ରଭୁ ଚନ୍ଦ୍ରଶେଖର ଦେବ, ଏ ଅଧମ ଆପଣଙ୍କ ନିକଟରେ କିଛି ମାଗୁନାହିଁ ପ୍ରଭୁ, କେବଳ ମୋ ପତ୍ନୀଙ୍କୁ ମୋ ସହ ସାକ୍ଷାତ କରାଇଦିଅ ପ୍ରଭୁ, ଏତିକି ମାଗୁଣି। କାହିଁ ଅଛୁ ରେ ଆରେ ରାମ ରତନ, କାହିଁ ଅଛୁ? ତୋର ବିନା ମୋର ବ୍ୟାକୁଳିତ ହେଲାଣି।
ଜଣାଗଲା ହେ ନୂଆ ରସିକ ବର, ଜଣାଗଲା ହେ। ମୋର ଠାରେ ଯେଉଁ ସ୍ନେହ ତୁମର ଜଣାଗଲା ହେ। ସ୍ୱାମୀ, ଆପଣଙ୍କର ମୋର ଠାରେ ଯେତେ ସ୍ନେହ ଶ୍ରଦ୍ଧା ତାହା ବେଶ ଜଣା ପଡ଼ିଗଲାଣି।
ଆଶା ଗୋ ଆଶା, ମୋର ନାଥର ଦୋଷ, ଆଶା ଗୋ ଆଶା। କଥା ପଦେ କହି ଅଳପ ହସ, ଆଶା ଆଶା। ପ୍ରିୟେ, ତୁମେ କେଉଁଠାରେ ଅଛ? ହସି ହସି ମୋ ପାଖକୁ ଆସି କଥା ପଦେ କୁହ।
ଛାଡ଼ ଚାତୁରୀ ନୁହେଁ ତମେ ଆତୁରୀ, ଛାଡ଼ ଚାତୁରୀ। କଥା ପକାଉଛି ହୃଦ କତୁରୀ, ଛାଡ଼ ଚାତୁରୀ।
କାହିଁକି ରୋଷା ମୋର ରମଣୀ ଭୂଷା, କାହିଁକି ରୁଷା? ଖୋସି ଦେବି ଫୁଲ ପକାଇ ଖୋସା, କାହିଁକି ରୁଷା? ପ୍ରିୟେ, ତୁମେ କେଉଁଠାରେ ଅଛ? ତୁମ ପାଇଁ ଫୁଲ ଗୁଡ଼ିଏ ତୋଳି ରଖିଛି, ତୁମେ ଆସିଲେ ତୁମ ଗଭରେ ମଣ୍ଡିତ କରିଦେବି।
ହେଲି ବାହାର ଆହେ ରସିକ ବର, ହେଲି ବାହାର। ଭାସିଲେ ଠାକୁର ଚନ୍ଦ୍ରଶେଖର, ହେଲି
କି ଚିନ୍ତା ନ କର, ଅନ୍ୟ ଦେଶେ ଯାଇ କରିବା ଘର। ପ୍ରାଣେଶ୍ୱରୀ ଲୋ ଦୁଃଖ ନ ଦେଖିବି ଆଉ ତୋର ପ୍ରାଣେଶ୍ୱରୀ। ଯେବେ ଅନ୍ୟ ଦେଶ ଯିବା, ଗୁରୁଙ୍କୁ ପଚାରି ମେଲାଣି ନେବା। ପ୍ରାଣେଶ୍ୱରୀ ଲୋ ଭାସେ ଶ୍ରୀ ଚନ୍ଦ୍ରଶେଖର ବାବା ପ୍ରାଣେଶ୍ୱରୀ। ପ୍ରାଣେଶ୍ୱରୀ, ଆମେ ଅନ୍ୟ ଦେଶକୁ ଯିବା ପୂର୍ବରୁ ଗୁରୁଙ୍କର ଆଦେଶ ମାନି ଯିବା।
ତେବେ ଚାଲନ୍ତୁ ପ୍ରାଣେଶ୍ୱର।
ତେବେ ଆସନ୍ତୁ ପ୍ରାଣେଶ୍ୱରୀ। ଚଲି ହୋ ଦେଖ ଚଢ଼ୟା ଗୁରୁ ଧୀରେ। ଆସୁଛନ୍ତି ବୁକୁ ଠେଲି ଠେଲି ହୋ ଦେଖ ଚଢ଼ୟା ଗୁରୁ। ହସ୍ତେ ଚିଲିମ ଚିମଟା, ପଛ ପଟେ ଲମ୍ବେ ଜଟା, ପଛ ପଟେ ଲମ୍ବେ। ମନ ପୁଆରେ ତା ମନ ବୋଲି ହୋ ଦେଖ ଚଢ଼ୟା ଗୁରୁ। ଭାସିଲେ ଚନ୍ଦ୍ରଶେଖର, ମିଳିଲେ ଚଢ଼ୟାପୁର, ମିଳିଲେ ଚଢ଼ୟାପୁର। ତୁଣ୍ଡେ ହରି ନାମ ବୋଲି ବୋଲି ହୋ ଦେଖ ଚଢ଼ୟା ଗୁରୁ। ଭଜ ମନ ବମ୍ ବମ୍ ଭୋଳାନାଥ, ଭଜ ମନ ବମ୍ ବମ୍ ଭୋଳାନାଥ। तन रूपी जाएगा, मन रूपी जाएगा, तन रूपी जाएगा, मन रूपी जाएगा, जाएगा मल मल बात। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ,
ମୁଣ୍ଡେ ହସ୍ତ ଦେଇ ଗୁରୁ ସୁକଲ୍ୟାଣ କଲେ ରେ, ପଚାରନ୍ତି ଆରେ ପଚାରନ୍ତି, ଭଲେ ଅଛନ୍ତି କି ତୋର ମାତା ପିତା କାନ୍ତିରେ ପଚାରନ୍ତି।
ଆରେ ବାବା ଚଢ଼େୟା, ତୋର ସବୁ ମଙ୍ଗଳ ତ?
ଗୁରୁଦେବ। ହଁ ଗୁରୁଦେବ।
ଆଉ ତୋର ମାତା ପିତାଙ୍କର ସମସ୍ତ ମଙ୍ଗଳ ତ?
ହଁ ଗୁରୁଦେବ। ଚଢ଼ୟା କହାଇ ପ୍ରଭୁ ସମସ୍ତ ମଙ୍ଗଳ, ଏହା ଲାଗି ଘରେ ନୀତି ଲାଗୁଛି କନ୍ଦର, ଏହା ଲାଗି ପ୍ରଭୁ ଏହା ଲାଗି ମନେ ବିଚାରୁଛି ବୋଲି ହେବି ଦେଶ ତ୍ୟାଗୀ ରେ, ଏହା ଲାଗି।
ଆରେ ବାବା ଚଢ଼େୟା, କାହା ଲାଗି ରେ ବାବା?
ଏଇ ଘରବାଲା ଲାଗି ଗୁରୁଦେବ।
ଗୁରୁ ବୋଲନ୍ତି ରେ ବାବୁ ନୁହଁ ଇତି ଧର୍ମ, ମାତା ପିତା ଛାଡ଼ି ଯିବା ଅଟେ ହୀନ କର୍ମରେ, ନାରୀ ସଙ୍ଗେ ଆରେ ନାରୀ ସଙ୍ଗେ ରାଜ୍ୟ ଛାଡ଼ି ବୁଲିବୁ ତୁ କହ କେଉଁ ବାଗେରେ, ନାରୀ ସଙ୍ଗେ।
ଗୁରୁଦେବ।
ବୁଝିଲୁ ବାବା ଚଢ଼େୟା, ସ୍ୱଦେଶରେ ତୋର ପିତାମାତାଙ୍କୁ ଛାଡ଼ି ଦେଇ ସ୍ତ୍ରୀ ସଙ୍ଗରେ ପରଦେଶରେ ବୁଲିବା ଏହା ମନ୍ଦ କର୍ମ ଅଟେ ବାବା।
ଗୁରୁଦେବ। ଚଢ଼େୟା କହାଇ ପ୍ରଭୁ ଯିବି ତୀର୍ଥ କରି, ସଙ୍ଗେ ସଙ୍ଗେ ଥିବ ଏହି ନାରୀ ସୁକୁମାରୀ ହେ, କେଉଁ ତୀର୍ଥ ପ୍ରଭୁ କେଉଁ ତୀର୍ଥ, ମୁକତ ହେବାକୁ ପ୍ରଭୁ ହୋଇବି ସମର୍ଥ ହେ, କେଉଁ ତୀର୍ଥ। ଗୁରୁଦେବ, ମୁଁ କେଉଁ ତୀର୍ଥକୁ ଗଲେ ମୁକ୍ତି ଲାଭ କରିବି, ସେ ପଥ ମୋତେ ବତାଇ ଦିଅନ୍ତୁ ପ୍ରଭୁ।
ଯାଅ ଯେବେ ଯିବ ବାବୁ ଏକାମ୍ର କାନନ, ସେଠାରେ ପଣ୍ଡିତ ରାଜା ଶ୍ରୀ ହିରଣ୍ୟ ସେନରେ ପୁତ୍ର ପାଇଁ, ଆରେ ପୁତ୍ର ପାଇଁ କାଳିକା ଚରଣେ ନୀତି ପୂଜା କରୁଥାଇ ରେ।
ଗୁରୁଦେବ। ଗୁରୁଦେବ, ସେଠାରେ ରହି ମୁଁ କଣ କରିବି ପ୍ରଭୁ?
ସେଠାରେ ରହି ପୂଜିବୁ ଶ୍ରୀହର ପାର୍ବତୀ, ଦଧିଚି ଋଷିଙ୍କୁ ନୀତି ଯାଉଥିବୁ ଦେଖିରେ, ତାଙ୍କ ବୋଲ ଆରେ ତାଙ୍କ ବୋଲ ମାନୁଥିବୁ ଗୀତେ କହେ ଶ୍ରୀ ଚନ୍ଦ୍ରଶେଖରରେ ତାଙ୍କ ବୋଲ।
ଗୁରୁଦେବ।
ତୁମେ ସେଠାରେ ରହି ତୁ ହର ପାର୍ବତୀଙ୍କ ସେବା କରିବୁ ବାବା।
ଗୁରୁଦେବ, କିପରି ପୂଜିବି ପ୍ରଭୁ ଶ୍ରୀହର ପାର୍ବତୀ, ପ୍ରଭୁ ଶ୍ରୀହର ପାର୍ବତୀ, ନ ଜାଣଇ କିଛି ମୁହିଁ ମୂଢ଼। ହୀନ ଜାତି ଆଚରଣ ପକ୍ଷୀ ଧରା ଜାତି, ପ୍ରଭୁ ପକ୍ଷୀ ଧରା ଜାତି, ନାହିଁ ମୋର କୁଳ ଗୋତ୍ର ନାହିଁ ମନୁ ଜାତି। କି ରୂପ ତାଙ୍କର ପ୍ରଭୁ ନାମ ନ ଜାଣଇ, ପ୍ରଭୁ ନାମ ନ ଜାଣଇ, କେଉଁ ସ୍ଥାନେ ବସି ଅବା ପୂଜିବି ଗୋସାଇଁ। ଭାରି ହୋଇଛି ମୋର ଗୋଡ଼ର ସାଙ୍ଖଳି, ପ୍ରଭୁ ଗୋଡ଼ର ସାଙ୍ଖଳି, ଶୁଣି ହସି ଗୁରୁ ଦେବ କହୁଛନ୍ତି ଭାଇ।
ବାବାରେ ଶୁଣ ବିଷମ ଗଣ୍ଠି ବାବାରେ, ଧନ ଲୋଡ଼ା ନାହିଁ ଜନ ଲୋଡ଼ା ନାହିଁ, ଧନ ଲୋଡ଼ା ନାହିଁ ଜନ ଲୋଡ଼ା ନାହିଁ, ମନର ଭକ୍ତି ବାବାରେ ଶୁଣ ବିଷମ ଗଣ୍ଠି। ଶୁଣିବୁ ସେ ପ୍ରଭୁଙ୍କର ରୂପ ବର୍ଣ୍ଣ କିପରି?
ମତେ କୁହନ୍ତୁ ଗୁରୁଦେବ।
ରୂପ ସିନା ମନ୍ଦ ମହିମା ବଡ଼, ମହିମା ବଡ଼, ଫଳ ପାଏ ଯାର ଭକତି ଦୃଢ଼। ବାବାରେ ଶୁଣ ବିଷମ ଗଣ୍ଠି। ବୁଝିଲୁ ବାବା ଚଢ଼ିଆ, ତୁ ମତେ ପଚାରିଥିଲୁ ନା ତୁ ହୀନ ଜାତି ବୋଲି, ସେ ପ୍ରଭୁଙ୍କର ପୂଜାର୍ଚ୍ଚନା କିପରି କରିବୁ?
ଗୁରୁଦେବ। ହଁ ଗୁରୁଦେବ।
ତେବେ କହୁଛି ଶୁଣ ବାବା।
ତେବେ କୁହନ୍ତୁ ଗୁରୁଦେବ।
ଜାତି ବଛା ବଛି ନାହିଁ ସେଠାରେ, ନାହିଁ ସେଠାରେ, କର୍ମ ଗୁଣେ ଫଳ ପାଆନ୍ତି ନରେ। ବାବାରେ ଶୁଣ ବିଷମ ଗଣ୍ଠି ବାବା। ଦଧିଚି ଋଷିଙ୍କୁ ପଚାରି ବାପା, ପଚାରି ସମସ୍ତ ବୁଝିପାରିଲ ତ ବାବା?
ହଁ ଗୁରୁଦେବ, ସମସ୍ତ ବୁଝିପାରିଲି।
ମତେ ଏବେ ବିଦାୟ ଦିଅ ବାବା।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଦୀର୍ଘାୟୁ ହେବ।